ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଜି ଆମେ ବହୁତ ଜିନିଷ ଆଲୋଚନା କରିବା। ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଥିବ କି ଆପଣଙ୍କର ଜନ୍ମ ତୁଳା ରାଶିରେ କ'ଣ ପାଇଁ, 12 ଗୋଟି ରାଶିରୁ ଅନ୍ୟ କୌଣସି ରାଶି କ'ଣ ପାଇଁ ହେଲାନି? ତେବେ ଆପଣଙ୍କ ଜନ୍ମ ତୁଳା ରାଶିରେ କ'ଣ ପାଇଁ ହୋଇଛି ଏବଂ ଏହା ସହିତ ତୁଳା ରାଶି ହିସାବରେ ଆପଣଙ୍କର ସ୍ୱଭାବ ବା ଆପଣଙ୍କର ପ୍ରକୃତିରେ କ'ଣ ପ୍ରଭାବ ପଡ଼ିଥାଏ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ସହିତ 12 ଗୋଟି ରାଶି ମଧ୍ୟରୁ କେଉଁ ରାଶି ଆପଣଙ୍କର ଭାଗ୍ୟ ଉଦୟ କରିଥାଏ, ଆପଣଙ୍କ ସାଥିରେ ବନ୍ଧୁତ୍ୱ ସମ୍ପର୍କ କୌଣସି ବି ସମ୍ପର୍କରେ ଆସିବା ହେତୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ, କେଉଁ ରାଶିର ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆପଣଙ୍କୁ କେବେ ବି ଭାଙ୍ଗିବା ଉଚିତ ନୁହେଁ ଏବଂ ଏହା ସହିତ 2030 ସୁଦ୍ଧା ଗ୍ରହମାନଙ୍କର ଗୋଚର ଅନୁସାରେ, ଗ୍ରହମାନଙ୍କର ବୋଲି ବିଶେଷ କରି ଶନି, ରାହୁ, କେତୁ, ବୃହସ୍ପତିଙ୍କର ଦୀର୍ଘସ୍ଥାୟୀ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ କ'ଣ ପ୍ରଭାବ ପ୍ରାପ୍ତ ହେବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହା ସହିତ ଯଦି ଆପଣଙ୍କର ତୁଳା ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମଧ୍ୟ ଆଗ୍ରହ ଦେବା ସହିତ ବହୁତ ଭଲ ଲାଗୁଛି ମଧ୍ୟ। ତେବେ ନିଶ୍ଚିନ୍ତ ମୋର ଏଇ ଛୋଟିଆ ପରିଶ୍ରମର ମୂଲ୍ୟ ସ୍ୱରୂପ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଏବଂ ଆସନ୍ତୁ ଏବେ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ତୁଳା ରାଶି ଯଦି କଥା ହେବା, ତୁଳା ରାଶି ବ୍ୟକ୍ତି, ତେବେ 12 ଗୋଟି, ଆପଣ କ'ଣ କେବେ ଚିନ୍ତା କରିଛନ୍ତି କି 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଜନ୍ମ ତୁଳା ରାଶିରେ କ'ଣ ପାଇଁ ହେଲା? ତେବେ ଶୁଣନ୍ତୁ, ସେ ଉତ୍ତର ଦେବା ପୂର୍ବରୁ, ତୁଳା ରାଶିରେ ଜନ୍ମ ହେବା ପୂର୍ବରୁ ବା ତୁଳା ରାଶିର ସ୍ୱଭାବ କ'ଣ ସେ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ବନ୍ଧୁଗଣ, ଏ ପୃଥିବୀରେ ବହୁତ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କର ଜନ୍ମ ବା ସମସ୍ତଙ୍କର ଜନ୍ମ କୁଣ୍ଡଳୀ ସମାନ ନୁହେଁ। କାହିଁକି? କାରଣ ସମସ୍ତଙ୍କର ପୂର୍ବର କର୍ମ ମଧ୍ୟ ସମାନ ନୁହେଁ। ତେବେ ଆପଣ ମଧ୍ୟ ଗୋଟେ କଥା ଶୁଣିଥିବେ ଯେ କର୍ମର ଫଳ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ କିଛି ଖରାପ ଥାଏ, ତେବେ ଏଇ ଜନ୍ମରେ ଆପଣଙ୍କର ଜନ୍ମ ଜାତକର କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ମଧ୍ୟ ସେହିଭଳି ରହିବ। ଏବଂ ଯଦି ଆପଣଙ୍କର ଜୀବନରେ ବା ପୂର୍ବ ଜୀବନରେ କୌଣସି ପ୍ରକାର ଖରାପ କାମ ଭଲ ଥାଏ କର୍ମ, ତେବେ ଏଇ ଜନ୍ମରେ ଗ୍ରହମାନଙ୍କର ଉପସ୍ଥିତି ଶୁଭତ୍ୱରେ ରହିବ, ଯାହା ଆପଣଙ୍କୁ ବହୁତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତେବେ ଆପଣ ଲକ୍ଷ୍ୟ କରିଥିବେ, ଏଇ ଜୀବନରେ ବହୁତ ଲୋକ ଏପରି ଥାଆନ୍ତି ଯେ ବିନା ସଂଘର୍ଷରେ, ବିନା ଦ୍ୱନ୍ଦ୍ୱରେ ବହୁତ କିଛି ହାସଲ କରନ୍ତି, ଆଉ ବହୁତ ବ୍ୟକ୍ତି ଥାଆନ୍ତି ଯେ ଜୀବନରେ ବହୁତ ସମସ୍ୟା ଦେଇ ସାମ୍ନା କରନ୍ତି, ବହୁତ ଚେଷ୍ଟା କରନ୍ତି, ବହୁତ ସଂଘର୍ଷ କରନ୍ତି, ବହୁତ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କୁ ରେଜଲ୍ଟ ବହୁତ କମ୍ ମିଳିଥାଏ। ତାହାର ଫଳସ୍ୱରୂପ ହେଉଛି ଆମ କୁଣ୍ଡଳୀରେ ବିରାଜମାନ ଥିବା ଗ୍ରହମାନଙ୍କର ଉପସ୍ଥିତି। ତେବେ ତାହା କ'ଣ ପାଇଁ? କାରଣ ଆମର ପୂର୍ବର କର୍ମ ଜନ୍ମ, ଆମର ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ। ଆପଣ ଓଡ଼ିଆରେ ଗୋଟେ କଥା ଶୁଣିଥିବେ, ଲୋକକଥିତ କଥା ଯେ ମଣିଷ ଜୀବନ ଦଉଡ଼ି ଈଶ୍ୱର ଯେଣିକି ଟାଣଇ ସେଣିକି ଯାଏ। ତେବେ ସେ ଯେଉଁ ପରମବ୍ରହ୍ମ ପରମେଶ୍ୱର ଆମ ଜୀବନର ଦଉଡ଼ି ଧାରଣ କରିଛନ୍ତି ନା, ସେ ଯେଉଁ ଦଉଡ଼ି ହେଉଛନ୍ତି ଗ୍ରହମାନେ, ନବଗ୍ରହଙ୍କୁ ସୃଷ୍ଟି କରିଛନ୍ତି ଆମର କର୍ମ ଅନୁସାରେ ଆମକୁ ଫଳ ଦେବା ପାଇଁ। ଯାହା ଲେଖା ଅଛି ତାକୁ ତ ଟାଳି ହେବନି, କିନ୍ତୁ କର୍ମ ଗୋଟେ ଏମିତିକା ଜିନିଷ, ଯାହା ଲେଖା ଅଛି ତାହା ସହ୍ୟ କରିବାରେ ଆଉ ସାମାନ୍ୟ ପରିବର୍ତ୍ତନରେ ଆମକୁ ସହଯୋଗ ନିଶ୍ଚିନ୍ତ କରିବ। ତେବେ ଯାହା ବି ହେଉ ବନ୍ଧୁଗଣ, ସେ ବିଷୟରେ କଥା ହେବା। ତେବେ ମୋର ପ୍ରିୟ ତୁଳା ରାଶି, ସର୍ବପ୍ରଥମେ ଯଦି କହିବି, ଆପଣ ହେଉଛନ୍ତି, ଶୁଣନ୍ତୁ, ଜଣେ ଜ୍ଞାନୀ ବ୍ୟକ୍ତି କେବଳ କଥା କହିବା ଜାଣନ୍ତି। ଜଣେ ଜ୍ଞାନୀ ବ୍ୟକ୍ତି କେବଳ କଥା କହିବା ଜାଣନ୍ତି ନାହିଁ, ବରଂ ଜଣେ ପ୍ରକୃତ ଜ୍ଞାନୀ ବ୍ୟକ୍ତି ହେଉଛନ୍ତି ଯିଏ ଜାଣିଛନ୍ତି କେଉଁଠାରେ ନୀରବ ରହିବେ ଏବଂ କେଉଁଠାରେ କଥା ହେବେ। ସୁନିଶ୍ଚିତ ଭାବରେ ଆପଣ ବି ଲକ୍ଷ୍ୟ କରିଥିବେ, ଏବଂ ଏହା ସହିତ ତୁଳା ରାଶିରେ କ'ଣ ପାଇଁ ଜନ୍ମ, ଏସବୁ ବିଷୟରେ ଆମେ ଜାଣିବା। ଏବେ ସର୍ବପ୍ରଥମେ ଆପଣଙ୍କ ସହିତ କଥା ହେବି। ଆପଣଙ୍କର ଯେହେତୁ ତୁଳା ରାଶି, ବୁଝାଇବାକୁ ଚେଷ୍ଟା କରୁଛି ତୁଳା ରାଶି ଅନୁସାରେ ଆପଣଙ୍କର ସ୍ୱଭାବ କିପରି ହୋଇଥାଏ। ଯଦି ମୋର ଏଇ କଥାରେ ଆପଣଙ୍କୁ ସତ୍ୟତା ଅନୁଭବ ହୁଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏହା ସହିତ କେଉଁ ରାଶି ଆପଣଙ୍କ ଜୀବନରେ ଆପଣଙ୍କର ଭାଗ୍ୟ ଉଦୟ କରିଥାନ୍ତି ବା କେଉଁ ରାଶି ଆପଣଙ୍କ ପାଇଁ ସର୍ବୋତ୍ତମ ହେଇଥାନ୍ତି, ତାହା ମଧ୍ୟ ଜଣାଇବେ। ଏବଂ ଶେଷରେ ଏହା ସହିତ 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବ, କେଉଁ ବର୍ଷ ବୟସରେ ଆପଣଙ୍କ ଜୀବନରେ ୟୁଟର୍ନ ଆସିଥାଏ, ଭାଗ୍ୟ ଉଦୟ ହୋଇଥାଏ, ତାହା ମଧ୍ୟ ଜାଣିବା। ଶୁଣନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ଅଛି। ତୁଳା ହେଉଛି 7 ନମ୍ବର ରାଶି। ସପ୍ତମ ରାଶି ହେଉଛି ତୁଳା ରାଶି। ଏ ରାଶି ଗୁଡ଼ିକୁ କିଏ ଶାସନ କରେ? ତୁଳା ରାଶି ଆପଣଙ୍କର ଅଧିପତି ବା ଆପଣଙ୍କର ରାଶିର ଗୁରୁ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ତେବେ ଯଦି ଆମେ ତୁଳା ରାଶି ବିଷୟରେ କଥା ହେବା, ତେବେ ଏହା ଏକ ବାୟୁ ଉପାଦାନର ରାଶି। ପୂର୍ବରୁ କହିଥିଲି ଯେ ବନ୍ଧୁଗଣ, ଯେଉଁ ରାଶିମାନେ ଅଛନ୍ତି ଚାରୋଟି ଉପାଦାନ: ପୃଥିବୀ, ବାୟୁ, ଜଳ, ଅଗ୍ନି। ଆଉ ତୁଳା ରାଶି ଆପଣ ହେଉଛନ୍ତି ବାୟୁତତ୍ତ୍ୱର ରାଶି। ଯଦି ଆମେ ତୁଳା ରାଶି ବିଷୟରେ କଥା ହେବା, ତେବେ ଏହା ଏକ ବାୟୁ ଉପାଦାନ ରାଶି। ଏବେ ଏହା ଏକ ବାୟୁ ଉପାଦାନ ରାଶି। ଶୁକ୍ର ଗ୍ରହ ଏ ରାଶିକୁ ଶାସନ କରେ ଏବଂ ଏହାର ପ୍ରତୀକ ହେଉଛି ତରାଜୁ। ପ୍ରଥମତଃ ଏଇ ଲୋକମାନେ ବହୁତ ସନ୍ତୁଳିତ। ଯେହେତୁ ତରାଜୁ, ସେମାନଙ୍କର ପ୍ରତ୍ୟେକ ନିଷ୍ପତ୍ତି ବହୁତ ବାଲାନ୍ସରେ ସେମାନେ ନିଅନ୍ତି। ମାନେ ଆପଣମାନେ ଆପଣଙ୍କ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ବହୁତ ବାଲାନ୍ସର ସହିତ ନିଅନ୍ତି। ତେଣୁ ସର୍ବପ୍ରଥମେ ଏଇ ଲୋକମାନେ ନିଜକୁ ବହୁତ ମେଣ୍ଟେନ୍ ବି କରନ୍ତି। ସଡ଼ନଲି କାହାକୁ କିଛି କୁହନ୍ତିନି, ବହୁତ ଭାବିଚିନ୍ତି କୁହନ୍ତି। ଆପଣ ଆଉ କହିଥିଲି ଯେ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି, କେବଳ କଥା କୁହନ୍ତି ନାହିଁ, କଥା ମାଧ୍ୟମରେ ଆପଣ କାର୍ଯ୍ୟରେ ବି କରିକି ଦେଖାନ୍ତି। ଆପଣ ଯିଏ ଜାଣିଛନ୍ତି, ଆପଣ ଚୁପ୍ ରହିବା ବି ଜାଣିଛନ୍ତି। କେଉଁ ସମୟରେ ଚୁପ୍ ରହିଲେ ଆପଣଙ୍କ ପାଇଁ ଉତ୍ତମ, ତାହା ମଧ୍ୟ ସେ ଧୈର୍ଯ୍ୟ ଆପଣଙ୍କ ପାଖରେ ରହିଛି। ଜଣେ ଜଣେ ବ୍ୟକ୍ତି ଏଭଳି ବି ଥାଆନ୍ତି ଅନ୍ୟ ରାଶିର, ସେମାନେ ଯେଉଁ ଜାଗାରେ କଥା କହିବା ଉଚିତ ନୁହଁ ସେଠି କଥା କହିଦିଅନ୍ତି। କିନ୍ତୁ ଆପଣ ବହୁତ ସ୍ଥିର ଚିନ୍ତାରେ ଯେଉଁଠାରେ ଆପଣଙ୍କୁ କଥା କହିବା ଉଚିତ ସେଠାରେ ହିଁ କେବଳ କଥା କୁହନ୍ତି, ନତୁବା ଆପଣ ପ୍ରାୟ ସମୟ ନିଜକୁ ସ୍ଥିର ରଖନ୍ତି। ଆପଣଙ୍କ ପାଖରେ ଟାଇମ୍ର, ସିଚୁଏସନ୍ ଆଉ ଫ୍ୟୁଚର୍ର ଏ ଯେଉଁ ବାଲାନ୍ସ କରିକି ଡିସିସନ୍ ନେବାର କାପାବିଲିଟି ବହୁତ ବଢ଼ିଆ ଅଛି। ଆପଣ ଜାଣନ୍ତି କେଉଁଠାରେ କଥା ହେବା ଉଚିତ, କେଉଁଠାରେ ନୀରବ ରହିବା ଉଚିତ, କାରଣ ଆପଣ ବହୁତ ସନ୍ତୁଳିତ। ଆପଣ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ବିଚାର କରିପାରନ୍ତି, ଷ୍ଟଡି କରନ୍ତି। ଆପଣ ଆପଣଙ୍କୁ ଭଲ ଭାବରେ ମଧ୍ୟ ଚିହ୍ନିଛନ୍ତି। ତୁଳା ରାଶିର ଏପରି ଅନ୍ତର୍ଜ୍ଞାନ ଅଛି, କାରଣ ଏହା ସପ୍ତମ ରାଶି, ଏହା ଶୁକ୍ରଙ୍କ ରାଶି। ତେବେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରାଚାର୍ଯ୍ୟ, ତେଣୁ ସେମାନେ ଜାଣନ୍ତି ଯେ କେଉଁଠାରେ ନୀରବ ରହିବା ଉଚିତ। ଚତୁରତାର ସହିତ ସେମାନେ ନୀରବ ରୁହନ୍ତି। କେଉଁଠାରେ କଥା ହେବା ଉଚିତ, କିପରି କହିବା ଉଚିତ, କିପରି ନିଜକୁ ପ୍ରକାଶ କରିବା ଉଚିତ। ଆପଣଙ୍କର ଏହି ଦକ୍ଷତା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରାଇଥାଏ। ବର୍ତ୍ତମାନ ଏହା କାମ ଭାବର ଏକ ଚିହ୍ନ, କାରଣ ଶୁକ୍ର ହେଉଛନ୍ତି କାମ ଭାବର। କାରଣ ଏଠାରେ ସପ୍ତମ ରାଶିକୁ କାଳ ପୁରୁଷଙ୍କ ଚିହ୍ନ ଭାବରେ ବିବେଚନା କରାଯାଏ। ତେଣୁ ସପ୍ତମ ଘର ହେଉଛି କାମ ଭାବ। ତେଣୁ ଆପଣ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଆପଣଙ୍କର ଆଶା ବହୁତ ଶୀଘ୍ର ଥାଏ, ଆପଣ ଶୀଘ୍ର ସ୍ପଷ୍ଟ ହୋଇଯାଆନ୍ତି। ଆପଣଙ୍କ କଥାରେ କିମ୍ବା ଆପଣଙ୍କ ଆଖିରେ ଆକର୍ଷଣ ଥାଏ। ଆପଣ ହେଉଛନ୍ତି ଶୁକ୍ରଙ୍କର ଚିହ୍ନ। ଏହା ସହିତ ଆପଣଙ୍କର କିଛି ନା କିଛି ହବି ଅଛି, ନାଚ କରିବା, କଥାବାର୍ତ୍ତା, ଗୀତ ଗାଇବା କିମ୍ବା ଅନ୍ୟ କୌଣସି କଳା। ଆପଣଙ୍କର ଅଭ୍ୟନ୍ତରୀଣ ଭାବରେ କିଛି ପ୍ରକାରର କଳା ଅଛି। କିନ୍ତୁ ହଁ, ସତ୍ୟ ହେଉଛି ଆପଣ ଆତ୍ମନିର୍ଭରଶୀଳ ବ୍ୟକ୍ତି। ତୁଳା ରାଶି ଆଳସ୍ୟ ହୋଇଥାନ୍ତି। ଏହା ଶୁକ୍ର ରାଶି, ଏହା ହୋଇଯିବ। ଆମେ ଦେଖିବୁ ଯଦି ଆପଣ ମୋତେ କିଛି କହିବାକୁ ମାନେ ଚାହୁଁଛନ୍ତି ବା ଅନ୍ୟ କାହାକୁ ବି, ତେବେ ଆପଣ ଦେଖିବେ ଆପଣ ରୋକଠୋକ କହିବେ। ଆପଣ କ'ଣ କହିବେ, ଆପଣଙ୍କ କଥାରେ ଅନ୍ୟ ବ୍ୟକ୍ତି କ'ଣ ଭାବିବ, ଏଇଟା ଆପଣ କେବେ ଚିନ୍ତା କରନ୍ତିନି। ସତ୍ୟ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଯାହା ଉଚିତ ଲାଗେ, ଯାହା ଠିକ୍ ଲାଗେ, ଆପଣ ରୋକଠୋକ ଭାବରେ କହିଦିଅନ୍ତି। ଏହା ଆପଣଙ୍କର ବହୁତ ଭଲ ଜ୍ଞାନ।
ଏବଂ ଏହା ଆପଣଙ୍କର ଗୋଟେ ଭଲ କ୍ୱାଲିଟି। ଅନ୍ୟମାନଙ୍କର ଭଲ ଗୁଣକୁ ଆପଣ ସାମ୍ନାରେ ପ୍ରଶଂସା ବି କରନ୍ତି, ଖରାପ ଗୁଣକୁ ସାମ୍ନାରେ ନିନ୍ଦା ବି କରନ୍ତି। ଆପଣ ଲୋକମାନଙ୍କ ପଛରେ କଥା ହେବା ପସନ୍ଦ କରନ୍ତି ନାହିଁ। ଆପଣଙ୍କ ଭିତରେ ଏଇ ଗୁଣ କ୍ୱାଲିଟି ଅଛି। ଆପଣଙ୍କ ମନରେ କୌଣସି ଚିନ୍ତାଧାରା ଯଦି ଚାଲିଛି, ଆପଣ ତାକୁ ସଠିକ୍ ସମୟରେ କାର୍ଯ୍ୟରେ ଲଗାଇବେ ନାହିଁ। ମୁଁ ଆପଣଙ୍କୁ କହିଥିଲି ଆପଣ ଅଳସୁଆ, କିନ୍ତୁ ଯେତେବେଳେ ଆପଣ କିଛି କର ନା, ଆପଣ ବହୁତ ଆଶାର ସହିତ କର। ଆପଣ ଅଳସୁଆ ସେତେବେଳେ ନିଜକୁ ଅନୁଭବ କର ଆପଣଙ୍କର ମନ, କିନ୍ତୁ ଯେତେବେଳେ ଆପଣ କାର୍ଯ୍ୟରେ ମନ ଲାଗିଯାଏ ନା, ଆପଣ ବହୁତ ପରଫେକ୍ଟଲି ସେ କାର୍ଯ୍ୟକୁ କରନ୍ତି। ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଆପଣ ଉତ୍ସାହର ସହିତ ସମସ୍ତ କାର୍ଯ୍ୟକୁ କରନ୍ତି ଆଉ ବହୁତ ପରଫେକ୍ଟଲି କରନ୍ତି। ସବୁକିଛି ବିଷୟରେ ବହୁତ ଉତ୍ସାହ ଥାନ୍ତି, କିନ୍ତୁ କେତେବେଳେ ଆପଣ ଆପଣଙ୍କର ଉତ୍ସାହ ଯୋଗୁଁ ଜିନିଷ ଗୁଡ଼ିକୁ ବେଳେବେଳେ ଅଧିକ ଉତ୍ସାହ ଯୋଗୁଁ ନଷ୍ଟ କରିଦିଅନ୍ତି। ଏବେ ଆସନ୍ତୁ ଜାଣିବା, ଆଗକୁ ଜାଣିବା ଯେ ଆପଣ କ'ଣ ମାନେ ଯଦି ଆପଣଙ୍କ ଜୀବନରେ କୌଣସି ଏଇ ରାଶି ସବୁ ଆସୁଛନ୍ତି, ଆପଣଙ୍କ ଜୀବନରେ କୌଣସି ସମ୍ପର୍କ ମାଧ୍ୟମରେ ହେଉ ବା କୌଣସି ବି ଦ୍ୱାରା, ବନ୍ଧୁତ୍ୱ ହିସାବରେ ହେଉ, ବୈବାହିକ ଜୀବନରେ ହେଉ, ତେବେ ଆପଣ ତାଙ୍କୁ କେବେ ବି ପରିତ୍ୟାଗ କରିବେ ନାହିଁ। ତେବେ ଶୁଣନ୍ତୁ, ତାହା ହେଉଛି ବନ୍ଧୁତ୍ୱ, ପ୍ରେମ, ବିବାହ କିମ୍ବା ଅନ୍ୟ କିଛି। ସେମାନେ କେଉଁ ରାଶି? ପ୍ରଥମ ରାଶି ଯାହା ଆପଣଙ୍କ ପାଇଁ ସର୍ବୋତ୍ତମ, ତାହା ହେଉଛି ବୃଷ, ମିଥୁନ, କନ୍ୟା, ମକର ଏବଂ କୁମ୍ଭ। ମୁଁ ଏହାକୁ ପୁଣି ଥରେ ଦୋହରାଇକି କହୁଛି, ଯଦି ଆପଣଙ୍କ ଜୀବନରେ ବୃଷ, ମିଥୁନ, କନ୍ୟା, ମକର, କୁମ୍ଭ ରାଶିର ବ୍ୟକ୍ତି ଆସନ୍ତି, ତେବେ ଏମାନଙ୍କୁ କେବେ ବି ନିଜଠାରୁ ଦୂର କରନ୍ତୁ ନାହିଁ। ପୁଣି ଥରେ ଦୋହରାଇବି, ଏ ରାଶି ଆପଣଙ୍କ ପାଇଁ ସର୍ବୋତ୍ତମ। ଯଦି ସେଇ ଲୋକମାନେ ଆପଣଙ୍କ ଜୀବନରେ ଆସନ୍ତି, ତେବେ ସେମାନେ ବୃଷ, ମିଥୁନ, କନ୍ୟା, ମକର, କୁମ୍ଭ ରାଶିର ହେବେ। ମନେ ରଖନ୍ତୁ, ବର୍ତ୍ତମାନ ପାଇଁ ଜାଣନ୍ତୁ ଯେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ। ସେମାନେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବେ, ଆପଣଙ୍କୁ ସହଯୋଗ କରିବେ। କୌଣସି ବାଧାବିଘ୍ନ ବା କୌଣସି ସମସ୍ୟାରେ ସେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ରହିବାଟା ସ୍ୱାଭାବିକ। ଆପଣ ଲକ୍ଷ୍ୟ କରିବେ, ଯଦି ଆପଣଙ୍କର କୌଣସି ମିତ୍ର ହୁଅନ୍ତୁ, କୌଣସି କଥା ଯଦି ଲକ୍ଷ୍ୟ କରିବେ, ତେବେ ଏ ରାଶିର ଯଦି କୌଣସି ମିତ୍ର ଅଛନ୍ତି, ତେବେ ବହୁତ ବଢ଼ିଆ ଥିବ ଆପଣଙ୍କ ସହିତ ସମ୍ପର୍କ, ମାଇଣ୍ଡ ମିଶୁଥିବ, ମେଣ୍ଟାଲ ଯେଉଁ କଣ୍ଡିସନ୍ ବହୁତ ବଢ଼ିଆ ଭାବରେ ମିଶୁଥିବ। ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କର କ'ଣ ଅଛି। ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଗୋଚର ଅନୁସାରେ କ'ଣ ଘଟିବାକୁ ଯାଉଛି, ପ୍ରମୁଖ ଗ୍ରହଗୁଡ଼ିକ କ'ଣ କରୁଛନ୍ତି। ପ୍ରଥମେ ଆପଣଙ୍କୁ କହିବି ଯେ ଆପଣଙ୍କ ଜୀବନରେ କେବେ ୟୁଟର୍ନ ଆସିବ, ମାନେ କେଉଁ ବର୍ଷ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆସିବ, ଆପଣଙ୍କର ଜୀବନରେ, ଆପଣଙ୍କର ବ୍ୟକ୍ତିତ୍ୱରେ, ଆପଣଙ୍କର ବୃତ୍ତିଗତ ଜୀବନରେ କେଉଁ ବର୍ଷ ବୟସରେ ଆପଣଙ୍କ ଜୀବନରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଏହା ମୁଁ ପ୍ରତ୍ୟେକ ରାଶିଙ୍କୁ କହିଛି, ସମସ୍ତଙ୍କ ରାଶିଙ୍କ ଜୀବନର ପରିବର୍ତ୍ତନ ଭିନ୍ନ ଭିନ୍ନ ବୟସ ହୋଇଥାଏ। ତେବେ ଯଦି ଆପଣଙ୍କ କଥା କହିବି, ଆପଣଙ୍କର ଭାଗ୍ୟର ଶାସକ କିଏ? ଶୁକ୍ର। ଏହା ହେଉଛି ଶୁକ୍ର। ତେବେ ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ରାଶିର ଅଧିପତି ଶୁକ୍ର, କିନ୍ତୁ ଆପଣଙ୍କର ଭାଗ୍ୟ ଘର, ଭାଗ୍ୟ ଉଦୟ କଥା ହେବ ନା, ଭାଗ୍ୟର ଅଧିପତି ହେଉଛନ୍ତି ବୁଧ। ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ଜୀବନରେ 25 ବର୍ଷ ବୟସ ପରେ, ଧ୍ୟାନର ସହିତ ଶୁଣନ୍ତୁ, 25 ବର୍ଷ 25 ବର୍ଷ ବୟସ ପରେ ଆପଣ ପରିବର୍ତ୍ତନ ଦେଖିବେ, ଆପଣଙ୍କର ଭାଗ୍ୟ ଉଦୟ ହେବା ଦେଖିବେ। ତାହା ଡିପେଣ୍ଡ କରେ ଆପଣଙ୍କର ପୂର୍ବଜନ୍ମର କର୍ମର ଫଳ, ତାହା କ'ଣ ପରେ ସଡନଲି ଆପଣ ଦେଖିବେ ଜଣେ ଜଣେ ବହୁତ ବଡ଼ ଆଚିଭମେଣ୍ଟ ପାଉଛନ୍ତି, ଆଉ ଜଣେ ଜଣେ ବହୁତ ଛୋଟ। ସେଇଟା ଡିପେଣ୍ଡ କରେ ଆପଣଙ୍କର ପୂର୍ବଜନ୍ମର କର୍ମର ଫଳ ବା ବର୍ତ୍ତମାନରେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି। ଯଦି ଆପଣଙ୍କର ଭାଗ୍ୟର, ଦେଖନ୍ତୁ, ଭାଗ୍ୟର ଅଧିପତି କିଏ? ବୁଧ। ଯଦି ବୁଧ ଆପଣଙ୍କର ଜନ୍ମଜାତକରେ କୌଣସି ଖରାପ ସ୍ଥିତିରେ ରହିବେ, ତେବେ ସେ ଆପଣଙ୍କର ଭାଗ୍ୟକୁ ଉଦୟ କେମିତି କରିବେ? ଶୁଣିଲେ, ଯଦି ଭାଗ୍ୟର ଅଧିପତି ବୁଧ ଭଲ ସ୍ଥିତିରେ ଅଛନ୍ତି, ସେ ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବେ।
ବୁଝିଲେ? ତେବେ ଏହା ଡିପେଣ୍ଡ କରେ ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ଯେ କେଉଁଭଳି ଭାବରେ ପରିବର୍ତ୍ତନ କ'ଣ ହେବ। ତେବେ ଛାଡ଼ନ୍ତୁ, 25 ବର୍ଷ ପୂରଣ ପରେ ଆପଣ ଲକ୍ଷ୍ୟ କରିବେ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ, ବ୍ୟବହାରିକ ପରିବର୍ତ୍ତନ, ଆପଣଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ, ଆପଣଙ୍କ ମଧ୍ୟରେ ପରିବର୍ତ୍ତନ, ଆପଣଙ୍କ ରୋଜଗାରରେ ପରିବର୍ତ୍ତନ, କିଛି କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ବଡ଼ ନିଷ୍ପତ୍ତି, କିଛି ପରିବର୍ତ୍ତନ। ମୁଁ ଆପଣଙ୍କୁ ଆପଣଙ୍କର ବୟସ କହୁଛି। ଆପଣ ମୋତେ କହିଥିଲେ ଯେ ଯେତେବେଳେ ଆପଣଙ୍କୁ 25 ବର୍ଷ ବୟସର ହୋଇଥିଲେ, ନିଶ୍ଚିନ୍ତ ଏକ ବଡ଼ ନିଷ୍ପତ୍ତି ଆପଣ ନେଇଥିବେ, ନିଶ୍ଚିନ୍ତ କିଛି ନେଇଥିବେ। କେହି ଆପଣ କାହାକୁ ନିଜ ଲାଇଫରେ ରଖିବା ପାଇଁ ହଉ ବା ସେଠୁ ବାହାରିବା ପାଇଁ ହଉ, କିଛି ଗୁଡ଼ା ଏକ ୟୁଟର୍ନ ନେଇଥିବେ। ଆପଣ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଫେସ୍ କରିଥିବେ କିମ୍ବା କିଛି ଲୋକଙ୍କର ରିଅଲ୍ ଫେସ୍ ଆପଣ ଫିଲ୍ କରିଥିବେ। କିଛି ଲୋକଙ୍କୁ ଆପଣ ଚିହ୍ନିଥିବେ, ନିଜର ଭାଇ ହଉ, ବନ୍ଧୁ ହଉ, କୁଟୁମ୍ବ ହଉ ବା ଲଭ୍ ରିଲେସନରେ ହଉ ବା ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କ ହଜବେଣ୍ଡ ବି ହଉ, ହଜବେଣ୍ଡ ୱାଇଫ୍ ବା ପାର୍ଟନର, କିଛି ଲୋକଙ୍କର ରିଅଲ୍ ଫେସ୍ ଆପଣଙ୍କ ସାମ୍ନାକୁ ଆସିଥିବ ଆଉ ଆପଣ ଜୀବନର ସଂଘର୍ଷରେ ନୂଆ ଷ୍ଟେପ୍ ନେଇଥିବେ। ତାପରେ ଯେତେବେଳେ ଆପଣଙ୍କୁ 28 29 ବର୍ଷ ବୟସ ହୋଇଥିବ ନା, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଭଲ ପରିବର୍ତ୍ତନ ଆସେ। 2025 ପରେ ଆପଣ ଶିକ୍ଷା ଅନୁଭବ କରିଥିବେ। 2028 29 ପରେ ଆପଣ ନିଜକୁ ସଜାଡ଼ିକି ଆଗକୁ ବଢ଼ିବେ। ଏହା ଧ୍ୟାନ ଦିଅ, 32ରୁ 36 ବର୍ଷ ମଧ୍ୟରେ ଆସୁଥିବା ସର୍ବୋତ୍ତମ ପରିବର୍ତ୍ତନ। ଏବଂ ଏହା ସହିତ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଏହା ସହିତ ମୁଁ କହୁଛି ଶୁଣନ୍ତୁ, 32 ଓ 32 36 ବର୍ଷ ପରେ ବା ମଧ୍ୟରେ ଆପଣଙ୍କ ଜୀବନରେ ଆପଣଙ୍କ ବଡ଼ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଥିବେ। ପରିବର୍ତ୍ତନ ଦେଖିବେ। ଧ୍ୟାନର ସହିତ ଶୁଣନ୍ତୁ, ଏହା ସତ୍ୟ। କେଉଁଭଳି ପରିବର୍ତ୍ତନ ନା, ଆପଣଙ୍କ ଲାଇଫ୍ ସଡନଲି ଚେଞ୍ଜ ହେଇଯିବ। ଯେମିତିକି ଯଦି ମୁଁ କହିବି, ଯେମିତିକି ଯେଉଁମାନେ ମ୍ୟାରେଡ଼ କରିନାହାନ୍ତି ମ୍ୟାରେଡ଼ ହେବା, ଜବ୍ କରିନାହାନ୍ତି ଜବ୍ ପାଇବା, ବିଜନେସ୍ରେ ସଡନଲି ଗ୍ରୋଥ୍ ହେଇଯିବା, ଲାଇଫ୍ ସିଡ୍ୟୁଲ୍ ଚେଞ୍ଜ ହେଇଯିବା। ଆପଣ ଯଦି ହୋମ୍ ମାନେ ଘର ଚେଞ୍ଜ କରିବା, ଜବ୍ ଚେଞ୍ଜ କରିବା ବା ନିଜ କାର୍ଯ୍ୟରେ ନିଜକୁ ଫୋକସ୍ କରାଇବା, କି ବିଶେଷ କରି ମହିଳାମାନେ ଯଦି ସେମାନେ ମା ହେବାକୁ ଚାହୁଁଥିବେ, ମା ହେଲା ପରେ ବି ବହୁତ ଲୋକଙ୍କ ଲାଇଫ୍ ଚେଞ୍ଜ ହେଇଥାଏ। ତ ସେଇଭଳି ଭାବରେ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ, ଆଉ ଏ ପରିବର୍ତ୍ତନ ସର୍ବୋତ୍ତମ ପରିବର୍ତ୍ତନ ଆସେ। ଏହି ୟୁଟର୍ନ ଆପଣଙ୍କ ଜୀବନରେ ଆସେ। ମୁଁ ଆପଣଙ୍କୁ କେବଳ ରାଶି ଅନୁସାରେ କହୁଛି। ହଁ, ଯଦି ଆପଣଙ୍କର କୁଣ୍ଡଳୀରେ ଲେଖା ଅଛି ଯେ ଭାଇ ଆପଣ ଏଥିରେ ମଧ୍ୟ କୌଣସି ପରିବର୍ତ୍ତନ ଦେଖିବେ ନାହିଁ। ପୂର୍ବରୁ କହିଛି ଯେ ଜନ୍ମ ଜାତକରେ ଯଦି ଭାଗ୍ୟାଧିପତି ଖରାପ, ତେବେ ଆପଣଙ୍କୁ ସେଇ ସଂଘର୍ଷ, ସେଇ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଉପାୟ କ'ଣ କରିବା ଦରକାର ମୁଁ ଭିଡ଼ିଓର ଶେଷରେ କହିବି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣିଲେ ହିଁ ଆପଣ ବୁଝିପାରିବେ ଯେ କ'ଣ ଉପାୟ କରିବା ଦରକାର। ହଁ, ଯେଉଁଟା ଭାଗ୍ୟରେ ଲେଖା ଅଛି ତାକୁ କେହି ଟାଳି ପାରିବେନି, କିନ୍ତୁ ଯେଉଁ ଉପାୟ ମୁଁ କହିବି ସେ ଉପାୟ ଆପଣ କ'ଣ କରିବେ? ଆପଣ କ'ଣ ଜୀବନ ତ୍ୟାଗ କରିଦେବେ କି ନାହିଁ? ନା, ବଞ୍ଚିବେ। ଯାହା ବି ସଂଘର୍ଷ ହେଉ, ସେ ସଂଘର୍ଷକୁ ସାମ୍ନା କରିକି ବଞ୍ଚିବା ପାଇଁ ସେ ଉପାୟ ଆପଣଙ୍କୁ ସହଯୋଗ କରିବ। ସେ ଐଶ୍ୱରିକ ଶକ୍ତି ଆଶୀର୍ବାଦ ହିଁ ଆପଣଙ୍କୁ ସହଯୋଗ କରିବ। ବୁଝିଲେ? 30 ବର୍ଷ ଆପଣ ଯନ୍ତ୍ରଣା ଦେଖିବ, ଆପଣ ସମସ୍ୟାର ସମ୍ମୁଖୀନ ହେବ। ଯଦି ଆପଣଙ୍କର କୁଣ୍ଡଳୀରେ ତାହା ଅଛି, ତେବେ ତାପରେ ଆପଣ ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆଉ 32ରୁ 36 ବର୍ଷ ମଧ୍ୟରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେଇଯାଇଥିବ। ବହୁତ ବଡ଼ ପରିବର୍ତ୍ତନ ଆସିବ। ଏହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ ଆପଣଙ୍କ ରାଶି ଅନୁସାରେ ଏହା କହୁଛି। ମୁଁ ଆପଣଙ୍କୁ କେବଳ କହିବି। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା କି 2030 ପର୍ଯ୍ୟନ୍ତ ଗ୍ରହମାନଙ୍କର ଗୋଚର ହେବ। ବନ୍ଧୁଗଣ, ଗ୍ରହମାନଙ୍କର ଗୋଚର ପ୍ରଥମେ ଆମେ ଆଲୋଚନା କରିବା ଯେ ଯେହେତୁ ଆପଣଙ୍କର ରାଶି ହେଉଛି କେଉଁ ରାଶି? ଆପଣଙ୍କର ହେଉଛି ତୁଳା ରାଶି। ବର୍ତ୍ତମାନ କେତୁ ଅଛନ୍ତି, ଦେଖନ୍ତୁ, କେତୁ ଅଛନ୍ତି ଆପଣଙ୍କର ଏକାଦଶ ଘରେ ଏବଂ ରାହୁ ଅଛନ୍ତି ଆପଣଙ୍କର ପଞ୍ଚମରେ ଏବଂ ଶନି ଅଛନ୍ତି ଆପଣଙ୍କର ଷଷ୍ଠ ଭାବରେ। ଧ୍ୟାନର ସହିତ ଶୁଣନ୍ତୁ। ବର୍ତ୍ତମାନ ଗୁରୁ ଅଛନ୍ତି ଆପଣଙ୍କର ଦଶମ ଘରେ, କର୍ମ ଘରେ। ରାଶି ପରିବର୍ତ୍ତନ ଏଇ ଯେଉଁ ଗ୍ରହମାନଙ୍କ ବିଷୟରେ କହୁଛି, ଆଲୋଚନା କରିବା କାହିଁକି? କାରଣ ଏଇ ଗ୍ରହମାନଙ୍କର ଗୋଚର ଲଙ୍ଗ ସମୟ ପର୍ଯ୍ୟନ୍ତ, ଅଧିକ ସମୟ ପର୍ଯ୍ୟନ୍ତ, ଅବଧି ପର୍ଯ୍ୟନ୍ତ ହୋଇଥାଏ, ଯାହା ଆମକୁ ସ୍ଥିର ଫଳ ପ୍ରଦାନ କରିଥାଏ, ଅଧିକ ପ୍ରଭାବ ପଡ଼ିଥାଏ ଆମ ଜୀବନରେ ଏଇ ଗ୍ରହମାନଙ୍କର। ତେବେ ଯଦି ଦେଖିବା, ମୁଁ କହୁଛି ଶୁଣନ୍ତୁ ଠିକ୍ ବନ୍ଧୁଗଣ, ଶନି ଆପଣଙ୍କ ରାଶିରେ ଭାଇ 2030 ପର୍ଯ୍ୟନ୍ତ ଯଦି କଥା ବି, କିନ୍ତୁ ଶନି ବର୍ତ୍ତମାନ ଷଷ୍ଠ ଘରେ ଅଛନ୍ତି। ସେ ପୁଣି ଶନି ଆସିଯିବେ ଆପଣଙ୍କର ସପ୍ତମକୁ। କେବେ ଆସିବେ ନା 2027 ଜୁନ୍ ବେଳକୁ ଯାଇକି ଆସିବେ। ତାପରେ ଆସିବେ ଆପଣଙ୍କର ଅଷ୍ଟମକୁ। ଷଷ୍ଠ ଭାବରେ ଏଇନା ଶନି ଅଛନ୍ତି। ମୁଁ ଆପଣଙ୍କୁ କେବଳ କହିବି 2030 ପର୍ଯ୍ୟନ୍ତ ବନ୍ଧୁଗଣ, ଠିକ୍ ତ? ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି, କେତୁ ଆପଣଙ୍କର ଏକାଦଶରେ, ବୃହସ୍ପତି ଜୁନ୍ 2, 2026ରେ ଆପଣଙ୍କର ଦଶମରେ। ଠିକ୍ ଅଛି। ଏବେ ପ୍ରଥମେ ଆପଣଙ୍କ ଘରେ ଥିବା ଶନି ଗ୍ରହକୁ ଦେଖନ୍ତୁ। ଏହା 2026ରେ ଏଠାରେ ରହିବେ, 2027 ଜୁନ୍ ପର୍ଯ୍ୟନ୍ତ ଷଷ୍ଠ ଭାବରେ ରହିବେ, ବୁଝିପାରୁଛ? ତା ପୂର୍ବରୁ ଶନି ବର୍ତ୍ତମାନ ଷଷ୍ଠ ଘରେ ଅଛନ୍ତି, ଏହା ଆପଣଙ୍କ ପାଇଁ ଭଲ। ଯେତେବେଳେ ବି ଶନି ଷଷ୍ଠ ଘରକୁ ଆସେ, ଏହା ଆପଣଙ୍କୁ ଋଣ, ରୋଗ, ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବାର ସୁଯୋଗ ଦେବ। ଆଉ ଆପଣଙ୍କର ପ୍ରକୃତ ଶତ୍ରୁଙ୍କର ଫେସ୍ ଆପଣଙ୍କ ପାଖରେ ରିଭିଲ୍ ହେବ। ବହୁତ ଲୋକ ଥାଆନ୍ତି ଛଳନା କରି ବ୍ୟବହାର କରନ୍ତି, ଆପଣ ଆପଣଙ୍କର ଶତ୍ରୁକୁ ଚିହ୍ନି ପାରିବେ। କୋର୍ଟ କଚେରୀ ମାମଲା, ଆଇନଗତ ମାମଲାରେ ଯଦି ଫସିଥିଲେ ଆପଣଙ୍କୁ ଶନି ବାହାର କରିବେ। କିମ୍ବା ଯଦି କୌଣସି ଋଣର ପ୍ରୋବ୍ଲେମ୍ ଥିଲା ବା ଲୋନ୍ର ପ୍ରୋବ୍ଲେମ୍ ଥିଲା, ଯେପରି ବହୁତ କଷ୍ଟ ଥିଲା ଆପଣଙ୍କୁ, କିଛି ଋଣ ଥିଲା, କିଛି ଋଣ ଦ୍ୱାରା କଷ୍ଟ ପାଉଛ, ଆପଣ କାହାକୁ ଟଙ୍କା ଦେଉଛ, ତେଣୁ ଯେତେବେଳେ ଶନି ଷଷ୍ଠ ଘରକୁ ଆସେ, ଏହା ନିଶ୍ଚିନ୍ତ ଭାବରେ ଏଠି ଉନ୍ନତି କରେ। ଷଷ୍ଠ ଘରେ ଥିବା ଶନି ଏହି ଶତ୍ରୁ ରାଜନୀତି ଆପଣଙ୍କୁ ବହୁତ ଦିନ ଧରି ହଇରାଣ କରୁଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ, ଆପଣଙ୍କର କିଛି ଘଟଣା ଘଟିଛି, ଷଷ୍ଠ ଘରେ ଶନିଙ୍କର ଆଗମନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସାହାଯ୍ୟ କରିବ। ଏବେ ଯେତେବେଳେ ଶନି ଆପଣଙ୍କର ସପ୍ତମ ଘରେ ପ୍ରବେଶ କରିବେ, ସେତେବେଳେ ଏହା ଏକ ନୀଚ ସ୍ଥିତିରେ ରହିବେ। ଶୁଣନ୍ତୁ କାହିଁକି? କାରଣ ଏହା ହେଉଛି ମଙ୍ଗଳଙ୍କ ଘର। 12 ଗୋଟି ରାଶି ମଧ୍ୟରୁ ଶନି ଏଠି ନୀଚସ୍ଥ ହେଇଯିବେ। 2027ର ଜୁନ୍ରୁ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ସପ୍ତମ ଭାବରେ ନୀଚସ୍ଥ ରହିବେ। ଶନି ଗ୍ରହ ଆପଣଙ୍କ ଯେତେବେଳେ ଆସିବେ ସେଭେନ୍ଥ ହାଉସ୍କୁ, 2.5 ବର୍ଷ ଏଠି ନୀଚରେ ରହିବେ 2028-29 ପର୍ଯ୍ୟନ୍ତ। ଏହା ଆପଣଙ୍କର ବୈବାହିକ ଜୀବନ ପାଇଁ ଭଲ ନୁହେଁ, କାରଣ ଏହା ଆପଣଙ୍କର ବୈବାହିକ ଜୀବନରେ କିଛି ଉତ୍ଥାନ ପତନ ସୃଷ୍ଟି କରିପାରେ। ସପ୍ତମ ଘରେ ଶନି ଆସିବା ବିବାହ ପାଇଁ ଭଲ ନୁହେଁ, ଏହା ବିବାହ ଜୀବନ ପାଇଁ ଭଲ ନୁହେଁ। କିନ୍ତୁ ଯଦି ଆପଣ ଅବିବାହିତ, ତେବେ ବିବାହଘରର ସମ୍ଭାବନା ମଧ୍ୟ ଅଛି। ଏହାର ଅର୍ଥ ହେଉଛି ଜୁନ୍ 2027 ପରେ ଆପଣ କିଛି ସମ୍ପତ୍ତି ନୂତନ କ୍ରୟ କରିବେ, ସମ୍ପତ୍ତି କାରବାର କରିବେ, କିଛି ନିର୍ମାଣ ଆରମ୍ଭ କରିବେ, ଯେକୌଣସି ପ୍ରକାରର ନିର୍ମାଣ କରିବେ, କିଛି ମେସିନ୍ କିଣିବେ, କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବେ, କିଛି ଗାଡ଼ି କିଣିବେ। ମୁଁ ଏହା ଜୁନ୍ 2027 ପରେ ଦେଖୁଛି। ଆପଣ ନିଶ୍ଚିନ୍ତ ଭାବରେ ସେହି 2 ବର୍ଷ ବା ଆଗାମୀ 2.5 ବର୍ଷ ମଧ୍ୟରେ, ଏଇ 2 ବର୍ଷ ମଧ୍ୟରେ ଯାହା କରିବେ ଠିକ୍ ଅଛି। କିନ୍ତୁ ଶନିର ସପ୍ତମ ଘର ହେଉଛି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର। ଶନି ସପ୍ତମକୁ ଗଲେ ଆପଣଙ୍କର ଲଗ୍ନକୁ ମଧ୍ୟ ଦୃଷ୍ଟି ଦେବେ। ତେବେ ଜୁନ୍ 2027 ପରେ ପରବର୍ତ୍ତୀ 2.5 ବର୍ଷ ପାଇଁ ଆପଣ ଟିକେ ଯୁଦ୍ଧଖୋର ମଧ୍ୟ ହୋଇଯିବେ, କାରଣ ଶନି ଏଠି ସପ୍ତମରେ ରହି ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେବେ। ଆପଣ ଶୀଘ୍ର ରାଗିବେ, ଆପଣଙ୍କର ଟିକେ ଜିଦଖୋର ସ୍ୱଭାବ ରହିବ, ଯାହା ଆପଣଙ୍କର ସମ୍ପର୍କରେ ପ୍ରଭାବ ପକାଇବ। ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ ଏହାକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ଠିକ୍ ଅଛି। ଏବେ ରାହୁ ସମ୍ପୂର୍ଣ୍ଣ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏଠାରେ ଅଛନ୍ତି। ରାହୁ 2026ର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ରହିବେ। ଏହାପରେ ଆପଣଙ୍କର ଚତୁର୍ଥ ଭାବକୁ, ତାପରେ ତୃତୀୟ ଭାବକୁ ଯିବେ। ତୁଳା ରାଶି, ଆପଣଙ୍କର ପ୍ରେମ ଜୀବନ ବିଷୟରେ ଯଦି କଥା କହିବି, ପଞ୍ଚମ ଘରେ ବସିଥିବା ରାହୁ, ତେବେ ଆପଣଙ୍କର ଅତିରିକ୍ତ ସମ୍ପର୍କ ଅଛି, କିନ୍ତୁ ଆପଣ ଏଠି ଧ୍ୟାନ ଦେଉନାହାନ୍ତି। ଆପଣଙ୍କର ଲଭ୍ ରିଲେସନରେ ମେ ବି ଡିଷ୍ଟର୍ବାନ୍ସ ହେଇଛି, ବ୍ରେକଅପ୍ ହେଇଛି ବା ଆପଣଙ୍କର ଲଭ୍ ପାର୍ଟନରଙ୍କ ଆଉ ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କିଛି ସମୟ ପର୍ଯ୍ୟନ୍ତ। ଯଦି ସେ ଆପଣଙ୍କ ଲାଇଫ୍ରେ ଅଛନ୍ତି, ତେବେ କିଛି ସମୟ ପର୍ଯ୍ୟନ୍ତ ରହିପାରେ। ଯେତେବେଳେ ରାହୁ ଚତୁର୍ଥକୁ ପଳେଇବେ, ଆପଣଙ୍କ ଲଭ୍ ରିଲେସନରେ ପୁନର୍ବାର କିଛି ପରିବର୍ତ୍ତନ ଦେଖାଦେବ। ଆପଣ ଯେହେତୁ ଫିଫ୍ଥ ହାଉସ୍ରେ ଅଛନ୍ତି, ମେ ବି ଆପଣଙ୍କର ଲଭର୍ସଙ୍କ ଟିକେ ଜିଦଖୋର ହେଇପାରନ୍ତି। ତାଙ୍କର ସ୍ୱଭାବରେ, ନେଚରରେ କିଛି ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ କଷ୍ଟ ଦେବ ବା ଆପଣଙ୍କୁ ଆଘାତ ଦେବ। ରିଲେସନସିପ୍ରେ ଡିଷ୍ଟର୍ବାନ୍ସ, ଆପଣଙ୍କୁ ବହୁତ ସାରା ଡିଷ୍ଟର୍ବାନ୍ସ କରାଇବ। ପାଠ ପଢ଼ାରେ ବି ଆପଣ ଡିଷ୍ଟର୍ବାନ୍ସ ଫେସ୍ କରୁଥିବେ। ଏମିତିକି 2026 ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପଣ ଫେସ୍ କରିବେ ପାଠପଢ଼ାରେ ପ୍ରୋବ୍ଲେମ୍, ଯାହା ମାନେ ମନ ଅସ୍ଥିର ହେବା, କୌଣସି ଡିସିସନ୍ ନେବାରେ। ପଞ୍ଚମ ଘରେ ରାହୁ ଆପଣଙ୍କର ଅତିରିକ୍ତ ସମ୍ପର୍କ ସୃଷ୍ଟି କରେ, ମାନେ ଏକରୁ ଏକାଧିକ ଲଭ୍ ରିଲେସନରେ ବି ଆପଣ ଆସିପାରନ୍ତି। କିନ୍ତୁ ଯାହାଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କ ସହିତ ଭୁଲ ବୁଝାମଣା ମଧ୍ୟ ହେବ। ପଞ୍ଚମ ଘରେ ରାହୁ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ସୃଷ୍ଟି କରାଇବ ଲଭ୍ ପାର୍ଟନରଙ୍କ ମଧ୍ୟରେ। ପଞ୍ଚମ ଘରେ ରାହୁ ମାତା ପିତା, ସନ୍ତାନମାନଙ୍କ ସହିତ ମଧ୍ୟ ପଡ଼ିବ ନାହିଁ। ପ୍ରେମ ଜୀବନରେ କିଛି ସମସ୍ୟା ସୃଷ୍ଟି କରିବା ସହିତ ସନ୍ତାନମାନେ ମଧ୍ୟ ଆପଣଙ୍କର ଜିଦଖୋର ହେବେ। ମୁଁ ଆପଣଙ୍କୁ ଏପରି କିଛି ପ୍ରତିକାର କହିବି, ଦୟାକରି ସେଗୁଡ଼ିକ ଅନୁସରଣ କରନ୍ତୁ। ଭିଡ଼ିଓର ଶେଷରେ କହିବି। ପଞ୍ଚମ ଘରେ ରାହୁ ମଧ୍ୟ ପାଠପଢ଼ା ସହିତ ଜଡ଼ିତ। ଡିସେମ୍ବର 2026 ପର୍ଯ୍ୟନ୍ତ ପାଠପଢ଼ାକୁ ନେଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଆପଣଙ୍କର ପାଠପଢ଼ାରେ ଯାହା କରିବାକୁ ଚାହୁଁଛନ୍ତି, ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଶୀଘ୍ରତା କରିବା କିଛି ଦରକାର ନାହିଁ। ଆପଣ କ'ଣ କରୁଛନ୍ତି, ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଉଦ୍ଦେଶ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟମାନେ ଆପଣଙ୍କୁ କ'ଣ କହୁଛନ୍ତି ତାହା ଭୁଲି ଯାଆନ୍ତୁ। ବର୍ତ୍ତମାନ ପାଇଁ ରାହୁ ଆପଣଙ୍କର ଚତୁର୍ଥ ଘରେ ଆସିବେ। ତାପରେ 2026 ଡିସେମ୍ବରରୁ ରାହୁ ଏଠାରେ ସମ୍ପୂର୍ଣ୍ଣ 2027 ଆଉ 2028 ମଧ୍ୟଭାଗ ପର୍ଯ୍ୟନ୍ତ ଦେଢ଼ ବର୍ଷ ରାହୁ ଏଠାରେ ରହିବେ ଏବଂ 2027ରେ ଏଠାରେ ଚତୁର୍ଥ ଘରେ ରହିବେ, ନୁହେଁ କି? ଏବଂ 28 ମଧ୍ୟଭାଗ ପର୍ଯ୍ୟନ୍ତ ଚତୁର୍ଥ ଘରେ ରାହୁ ରହିବେ ଏବଂ ଦଶମ ଘରେ ଆପଣଙ୍କର କେତୁ ପୁଣି ଦଶମ ଘରକୁ ଆସିବେ। ଏହି ସ୍ଥାନ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ମଧ୍ୟ ପରିବର୍ତ୍ତନ ଆଣିବ, ଆପଣଙ୍କ ଚାକିରିରେ ପରିବର୍ତ୍ତନ ଆଣିବ। ଦଶମ ଘରେ କେତୁ ନିଶ୍ଚିନ୍ତ ଭାବରେ ଅର୍ଥ ହେଉଛି ଯେ ଆପଣ ନିଜେ ଆପଣଙ୍କର ଚାକିରି ପରିବର୍ତ୍ତନ କରିବେ। ଚତୁର୍ଥ ଘରେ ରାହୁଙ୍କର ଆଗମନ ଆପଣଙ୍କୁ ବିଦେଶକୁ ମଧ୍ୟ ନେଇଯାଇପାରେ, କୌଣସି ସମ୍ପତ୍ତି କ୍ରୟ କରିବେ। ରାହୁଙ୍କର ଆଗମନ ବିଦେଶ ସହିତ ଜଡ଼ିତ। ଆପଣ ବିଦେଶରୁ କିଛି କାମ କରିବେ, ବିଦେଶରୁ ଅର୍ଥ ରୋଜଗାର କରିବେ ବା ବିଦେଶରୁ ମାନେ କ'ଣ କହିବେ, ରାହୁ ଆପଣଙ୍କୁ ଏଠୁ ଆକ୍ଟିଭ କରିଦେବେ। ସମ୍ପତ୍ତି ରିଲେଟେଡ଼ କାରବାରରେ ଆପଣ ଆକ୍ଟିଭ ହେଇଯିବେ। ଆଉ ନିଜ ମାଆଙ୍କ ସହିତ ଭୁଲରେ ବି ମତଭେଦ କରିବେନି। ଦେଖାଯାଉଛି ଆଇଦର ଯଦି ଆପଣ ମା ବା ମା ସମାନ ବ୍ୟକ୍ତି, ଶାଶୁ ହେଇପାରନ୍ତି, ତାଙ୍କ ସହିତ ଆପଣଙ୍କର ମତଭେଦ ହେବ। ତେବେ ଯଦି ହେଉଛି, ନିଜକୁ ବାଲାନ୍ସରେ ରଖନ୍ତୁ, କୌଣସି ବି ମତଭେଦ କରନ୍ତୁ ନାହିଁ। ଏଠି ରାହୁ କରାଇବେ, ବୁଝିଲେ? ଏଠି ରାହୁ କରାଇବେ। ଏବଂ ଏହାପରେ ରାହୁ 2028ର ମଧ୍ୟଭାଗରୁ 30 ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ। ଯେତେବେଳେ ତୃତୀୟ ଘରକୁ ଆସିବେ ନା, ଆପଣଙ୍କର ଭାଇ ବା ଛୋଟ ଭଉଣୀମାନଙ୍କ ସହିତ ମତଭେଦ ହେବ, କିନ୍ତୁ ଆପଣ ଟ୍ରାଭେଲ୍ କରିବେ। ସବୁଠାରୁ ବଡ଼ କଥା କହିବି, ଅନଲାଇନ୍ କାରବାରରେ ଆପଣଙ୍କୁ ବହୁତ ସଫଳତା ଏଠାରେ ରାହୁ ଦେବ, ବହୁତ ସଫଳତା। ଆଜିକାଲି ବହୁତ ଲୋକ ଅନଲାଇନ୍ରେ ନିଜର ବେପାର ବାଣିଜ୍ୟ, ବିଜନେସ୍ କରୁଛନ୍ତି। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଅଧିକ ଆକ୍ଟିଭ୍ ହେବେ ଆଉ ରୋଜଗାର ବି କରିପାରିବେ। ଆପଣ କ'ଣ କହିବି, ଫେମସ୍ ହେଇପାରନ୍ତି। ଯଦି ଆପଣ ଆକ୍ଟିଭ୍ ରୁହନ୍ତି, କାର୍ଯ୍ୟ କିଛି କରନ୍ତି ସେଇ ରିଲେଟେଡ଼୍, ତେବେ ଡେଫିନେଟଲି ଆପଣଙ୍କୁ ଏଇ ରିଲେଟେଡ଼୍ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ଏହା ସହିତ ରାହୁ ଯେଉଁ ପର୍ଯ୍ୟନ୍ତ ଚତୁର୍ଥ ଭାବରେ ଅଛନ୍ତି, ଆପଣ ବିଦେଶର କିଛି ଅର୍ଥ ରୋଜଗାର କରିବା, ବିଦେଶ ରିଲେଟେଡ଼୍ କିଛି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି, ନିଶ୍ଚିନ୍ତ ଭାବରେ ସମ୍ଭବ। କିମ୍ବା ଆପଣ ବିଦେଶ ଯାତ୍ରା କରିପାରିବେ, ଭ୍ରମଣ କରିବା, ଏହା ଏକ ବହୁତ ଭଲ ସୁଯୋଗ। ରାହୁ ଆପଣଙ୍କ ମାଆଙ୍କ ସହିତ ଚତୁର୍ଥ ଘରକୁ ଆସିବେ, ତେବେ ଯୁକ୍ତିତର୍କ ନ କରିବାକୁ ସତର୍କ ରୁହ। 2028 ମଧ୍ୟଭାଗ ପର୍ଯ୍ୟନ୍ତ ରାହୁ ଆପଣଙ୍କର ତାପରେ ତୃତୀୟ ଘରକୁ ଯିବେ, 2029 ପର୍ଯ୍ୟନ୍ତ ସେଠାରେ ରହିବେ। ତୃତୀୟ ଘରେ ରାହୁଙ୍କର ଆଗମନ ଆପଣଙ୍କୁ ବହୁତ ଚତୁର, ଚାଲାକ କରିବ। ଅନଲାଇନ୍ କାମ ବହୁତ ଭଲ ହେବ। ଏଠାରେ ଭ୍ରମଣ, ଛୋଟ ଛୋଟ ଯାତ୍ରା ବହୁତ ଭଲ ହେବ। ତୃତୀୟ ଘରେ ରାହୁଙ୍କର ଆଗମନ ଆପଣଙ୍କୁ ବହୁତ ଟେକ୍ନିକାଲ କରିଥାଏ। ସେମାନେ ଆପଣଙ୍କୁ ମହାନ ବୋଲି କୁହନ୍ତି କି, କାରଣ ଏଆଇ କାମ କରିବା, ଆପଣ ସ୍ମାର୍ଟ ୱେରେ କାମ କରିବେ। ଆପଣ ଏହି ଜିନିଷ ଗୁଡ଼ିକରେ ବହୁତ ସକ୍ରିୟ ହୋଇଯିବେ। ସେହି ସମୟରେ ଆପଣ ଅନଲାଇନ୍ କାର୍ଯ୍ୟକଳାପ ବଢ଼ିବାକୁ ଆରମ୍ଭ କରିବ।
ଆପଣ ମନ ଦେବେ, ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍କୁ ଡେଭଲପ୍ କରିବେ। ଆପଣ ସେଇ ସମୟରେ ଆପଣଙ୍କର ଅନଲାଇନ୍ କାର୍ଯ୍ୟକଳାପ ବଢ଼ିବ, ସେଇ ସମୟରେ ଆପଣଙ୍କର ମାର୍କେଟିଂ କାର୍ଯ୍ୟକଳାପ ବଢ଼ିବ, ଭ୍ରମଣ ମଧ୍ୟ ବହୁତ ଭଲ ହେବ। ଏବଂ ତୃତୀୟ ଘରେ ରାହୁଙ୍କର ଆଗମନ ଆପଣଙ୍କୁ ବହୁତ ଚତୁର କରିବ, ତୀକ୍ଷ୍ଣ କରିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣଙ୍କୁ କେବଳ ଏହି ଜିନିଷର ଯତ୍ନ ନେବାକୁ ପଡ଼ିବ ଯେ ଆପଣ ଯେମିତି ଜିଦଖୋର ଆଉ ଅହଙ୍କାରୀ ନ ହୁଅନ୍ତି। ଶୀଘ୍ର କାର୍ଯ୍ୟ କର, କିନ୍ତୁ କୌଣସି ଖରାପ ରାସ୍ତାରେ ଯାଇ କାର୍ଯ୍ୟ କର ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁ ବର୍ତ୍ତମାନ ଆପଣଙ୍କର ଦଶମରେ ଅଛନ୍ତି, ତାପରେ ଏକାଦଶ ଘରକୁ ଯିବେ, ଯାହା ବହୁତ ଭଲ। ବର୍ତ୍ତମାନ ଗୁରୁ ଦଶମରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁଫଳତା ଦେବେ। ଏକାଦଶ ଘରକୁ ଗଲେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ତାପରେ ଦ୍ୱାଦଶ ଘରେ ଟିକେ ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ, ସତର୍କ ରହିବେ। ଏହାପରେ 2030 ମଧ୍ୟର କଥା କହୁଛି। ଶନି ଯେହେତୁ ଷଷ୍ଠ ଭାବରେ ଅଛନ୍ତି, ତାପରେ ସପ୍ତମକୁ ଗଲେ, ମୁଁ ପୂର୍ବରୁ କହିଛି ମ୍ୟାରିଡ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ହେବ 2.5 ବର୍ଷ ପର୍ଯ୍ୟନ୍ତ। ତାପରେ ଶନି ଅଷ୍ଟମ ଭାବକୁ ଆସିଲେ ଶନିଙ୍କର ଢେୟା ଷ୍ଟାର୍ଟ ହେଇଯିବ, ଯେଉଁଟାକି 30ରେ। ଦେଖନ୍ତୁ, ଶନି 2027ର ମଧ୍ୟଭାଗରେ ଯିବେ ଜୁନରେ। 27 ମଧ୍ୟଭାଗ, 28, 29 ମଧ୍ୟଭାଗ, 30 ପର୍ଯ୍ୟନ୍ତ ଶନି ଏଠି ରହିବେ। 30ରେ ଶନି ଏଠାକୁ ଆସିବେ। ଏହାପରେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ। ଆଗାମୀ ଭିଡ଼ିଓରେ ଯେତେବେଳେ ଶନିଙ୍କର ରାଶି ପରିବର୍ତ୍ତନ ହେବ, ମୁଁ ଆପଣଙ୍କୁ ଜଣାଇବି ସେ ବିଷୟରେ, ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ କ'ଣ ରହିବ। ଏବେ ଆସନ୍ତୁ ଆମେ କଥା ହେବା ଯେ ଶୁଣନ୍ତୁ, ଆଗାମୀ 2 ବର୍ଷ ମଧ୍ୟରେ ଆପଣଙ୍କର ପିଲାମାନଙ୍କ ପାଇଁ ଟିକେ ଭ୍ରମଣ ବହୁତ ଭଲ ରହୁଛି, କାରଣ ବୃହସ୍ପତି ଯେହେତୁ ଦଶମ ଘରେ ଆସୁଛନ୍ତି। ଜୁନ୍ 2026ରେ ଆପଣ ଚାକିରିରେ ପରିବର୍ତ୍ତନ ବିଷୟରେ ଭାବିବେ, ଯଦି ଆପଣ କିଛି ପରିବର୍ତ୍ତନ କରିବାକୁ ପଦୋନ୍ନତି ପାଇବା ପାଇଁ ଭାବୁଛନ୍ତି। ଠିକ୍ ଅଛି। 2027-28 ମଧ୍ୟରେ ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ତେବେ ଉପାୟ ବିଷୟରେ ଯଦି କଥା ହେବା, ଯେହେତୁ ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କର ରାଶିର ଅଧିପତି କିଏ? ଶୁକ୍ର। ତେବେ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରିବା ନିହାତି ଆବଶ୍ୟକତା ରହିଛି। ଶୁକ୍ରଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ଧ୍ୟାନର ସହିତ ଶୁଣନ୍ତୁ, ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ମନେ ରଖିଲେ ଏହି ମନ୍ତ୍ରକୁ ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଗାଈକୁ ନିଜ ହାତରେ ଖାଇବା ପାଇଁ ଦେବେ। ଦେଖନ୍ତୁ, ଆମର କର୍ମ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆମର ଭାଗ୍ୟ ଆମ ହାତରେ ଲେଖା ହେଇଛି। ଯଦି ଆପଣ ନିଜ ହାତରେ ଯେତେବେଳେ ଗାଈକୁ ଖାଇବାକୁ ଦେବେ ଗୁଡ଼ ଆଉ ରୁଟି, ଗୁଡ଼ ପୁରା ଏମିତି ଯେମିତି ଲାଗିଥିବ, ଗାଈ ନିଜେ ଚାଟିକି ଖାଇବ, ସେତେବେଳେ କ'ଣ ହେବ ନା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ଏଇ ହସ୍ତରେଖାରେ ପରିବର୍ତ୍ତନ ହେବ। ଏବଂ ଆଉ ବେଳେବେଳେ ଲକ୍ଷ୍ୟ କରିବେ, ଆମ କର୍ମ ହିଁ ଆମର ହସ୍ତରେଖାର ପରିବର୍ତ୍ତନ କରିଥାଏ। ତେବେ ଉପାୟ କହିଲି, ଆଉ ମା ଲକ୍ଷ୍ମୀଙ୍କର ଆରାଧନା କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲକ୍ଷ୍ମୀଙ୍କର ଓମ୍ ଶ୍ରୀମ ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିବା ଦ୍ୱାରା ଶୁକ୍ର ବହୁତ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ଲକ୍ଷ୍ମୀଙ୍କ କୋଳରେ ଶୁକ୍ରଙ୍କର ବିରାଜମାନ ହୋଇଥାନ୍ତି। ଆଉ ଶୁକ୍ର, ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କ ଆରାଧନା କରେ, ଶୁକ୍ର ତା ଉପରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। କୌଣସି ମହିଳାଙ୍କୁ କେବେ ବି ଅପମାନ କରିବେନି କି ଅସମ୍ମାନ କରିବେନି, ଯାହାଦ୍ୱାରା ଶୁକ୍ର କ୍ରୋଧିତ ହୋଇଥାନ୍ତି। କାରଣ ଶୁକ୍ର ହେଉଛନ୍ତି ଜଣେ ନାରୀ ଜାତିର, ମାନେ ନାରୀ ଜାତିକୁ ରିପ୍ରେଜେଣ୍ଟ କରନ୍ତି ଶୁକ୍ର। ତାହା ହେଉଛି ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ବହୁତ ଭଲ। ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ନତୁବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ବେନିଫିଟ୍ ମଧ୍ୟ ଦେବ। କରିକି ଦେଖନ୍ତୁ, ଯେଉଁ ଉପାୟ ମୁଁ କହୁଛି ଉପାୟ କରନ୍ତୁ, 3 ମାସ କଣ୍ଟିନ୍ୟୁ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ତାପରେ ଦେଖିବେ ଆପଣ କ'ଣ ଫିଲ୍ କରୁଛନ୍ତି ଆପଣଙ୍କ ଭିତରେ। ଆପଣଙ୍କ ଲାଇଫ୍ରେ ଯଦି ପରିବର୍ତ୍ତନ ଆପଣ ଅନୁଭବ ନ କରିଛନ୍ତି, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆଉ 3 ମାସ ପର୍ଯ୍ୟନ୍ତ ବି ମୁଁ ଏମିତି ଚ୍ୟାନେଲରେ ଭିଡ଼ିଓ ବନାଉଥିବି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣ ଯାହା କହୁଥିଲେ ମିଥ୍ୟା। ଆପଣ ଯଦି ବିଶ୍ୱାସର ସହିତ ବିଶ୍ୱାସ ରଖିବେ ଯେ ହଁ, ଏ ଉପାୟ କାର୍ଯ୍ୟ କରିବ ଆଉ ମୁଁ କରୁଛି, ମୋ ଲାଇଫ୍ ଚେଞ୍ଜ ହେବ, ତେବେ ଆପଣ ଅନୁଭବ କରିବେ। ବିଶ୍ୱାସର ସହିତ ଯେତେବେଳେ ଆମେ ବିଶ୍ୱାସ, ଏଇଟା ହେଉଛି ଆକ୍ଚୁଆଲିରେ ଏନର୍ଜି। ଆମେ ଯେଉଁ ଏନର୍ଜିର ସହିତ ଯେମିତି କାମ କରୁ, ଆମକୁ ରେଜଲ୍ଟଟା ବି ସେଇଭଳିଆ ଆସିଥାଏ। ତେବେ ଆପଣ ଯେଉଁ ବିଶ୍ୱାସର ସହିତ ଉପାୟ କରିବେ, ସେଇ ବିଶ୍ୱାସରେ ଫଳ ପ୍ରାପ୍ତି କରିବେ। ଏହା ସହିତ ଆପଣ ଚାହିଁଲେ କ୍ରିଷ୍ଟାଲର ବ୍ରେସଲେଟ୍ ବା ୟନ୍ତ୍ର, ଶୁକ୍ରଙ୍କର ୟନ୍ତ୍ର ମଧ୍ୟ ଧାରଣ କରିପାରିବେ, ଯାହା ମୁଁ ଭିଡ଼ିଓର ମନି ମ୍ୟାଗ୍ନେଟ୍ ବ୍ରେସଲେଟ୍ ବି ଆପଣ ଧାରଣ କରିପାରିବେ, ଯାହା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ଅନଲାଇନ୍ରେ ତାକୁ ପରଚେସ୍ କରିପାରିବେ। ଆପଣଙ୍କ ଲାଇଫ୍ର ମାଇଣ୍ଡକୁ ଷ୍ଟେବୁଲ୍ ରଖିବାରେ ସେ ଆପଣଙ୍କୁ ବହୁତ ହେଲ୍ପ କରିବ। ଏବଂ ଏହା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।